ସମ୍ବଲପୁର ରେଳ ଷ୍ଟେସନ ପରିସରରେ All India Loco Running Staff Association ଗୁରୁବାରଠାରୁ 36 ଘଣ୍ଟିଆ ଅନଶନ ଆରମ୍ଭ କରିଛନ୍ତି। ଏଥିରେ All India Loco Running Staff Association Sambalpur Division ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ଅନଶନ କରାଯାଉଛି।
ଆଜି ଆମର 36 ଆୱାର୍ସ ଆମେ ହଙ୍ଗର ଫାଷ୍ଟ କରୁଛୁ, ଅଲ୍ ଇଣ୍ଡିଆ ଲେଭେଲ୍ ବେସିସ୍ କରୁଛୁ। ଲୋକାଲ୍ ଡିମାଣ୍ଡ ଆଉ ସେଣ୍ଟ୍ରାଲ ଡିମାଣ୍ଡ ନେଇକି ଆମେ କରୁଛୁ। ସମ୍ବଲପୁରରେ ଟିଟିଲାଗଡ଼ ବି ସେ ଡିମାଣ୍ଡ ବି ସେ ଟିଟିଲାଗଡ଼ ବି ଚାଲିଛି। ଆମର ସବୁ ଲବିରେ ଆମର ହଙ୍ଗର ଫାଷ୍ଟ ଷ୍ଟାର୍ଟ ହେଇଛି। ଡିମାଣ୍ଡ ଆମର ଯେମିତି ଟିଏ ବଢ଼ିଲା, ଅଲ୍ ଇଣ୍ଡିଆ ଲେଭେଲ୍ ଟିଏ ବଢ଼ାଗଲା, ଆମକୁ 25% ବଢ଼ା ମାଇଲେଜରେ ବଢ଼ାଗଲାନି। ଆମକୁ ବହୁତ ହାରାସମେଣ୍ଟ କରୁଛି, ସେକ୍ସନରେ ହାରାସମେଣ୍ଟ କରୁଛନ୍ତି। ଏଠିକାର ଲୋକାଲ ଡିମାଣ୍ଡ ବହୁତ ଅଛି। ସାଇଡ଼ିଂ ରେଷ୍ଟ ରୁମ୍ରେ ରେଷ୍ଟ ମାନେ ଯେଉଁ କ୍ରାଇଟେରିଆ ଅଛି, ଆମର ରେଲୱେ ବୋର୍ଡ଼ କ୍ରାଇଟେରିଆ ଅଛି କି ଗୋଟେ ଲୋକ ପାଇଲଟକୁ ଥ୍ରୀ ଷ୍ଟାର ହୋଟେଲ ଭଳିଆ ଆମର ରେଷ୍ଟ ରୁମ୍ ଦରକାର, ରନିଂ ରୁମ୍ ଦରକାର, ସେଇଟା ଏଠି ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ମନ ଇଚ୍ଛା ଖୋଲୁଛନ୍ତି, ଗୋଟେ ସିଷ୍ଟମ ଲବି କରିକି ସାଇନ୍ ଅଫ୍ କାଟୁଛନ୍ତି, ସେକ୍ସନରୁ କିଛି ଆୱାର୍ସ ବି କାଟୁଛନ୍ତି। ଏସବୁ ମୁଦ୍ଦା ନେଇକିରି ଆମେ ଆଜି ହଙ୍ଗର ଫାଷ୍ଟ ଆମେ କରୁଛୁ। ଆଜିଠୁ ସକାଳ 8ରୁ କାଲି 20 ଆୱାର୍ସ ଆମ ହଙ୍ଗର ଫାଷ୍ଟ ଷ୍ଟାର୍ଟ ଇଏ ହେବ।
ଏଥିରେ ରେଲୱେରେ କାର୍ଯ୍ୟ କରୁଥିବା ବହୁ ସଂଖ୍ୟାରେ ଲୋକ ରନିଂ ଷ୍ଟାଫଙ୍କ ସମେତ ଲୋକ ପାଇଲଟମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ସବୁ ଲୋକ ରନିଂ ଷ୍ଟାଫଙ୍କର ସ୍ଥାନୀୟ ଦାବି ସହ କେନ୍ଦ୍ରୀୟ ସ୍ତରରେ ବିଭିନ୍ନ ନ୍ୟାୟ ସଙ୍ଗତ ଦାବି ପୂରଣ ନେଇ ଏହି ଅନଶନ କାର୍ଯ୍ୟ କରାଯାଉଛି। ଏନେଇ ଗୁରୁବାର All India Loco Running Staff Association ପକ୍ଷରୁ ସମ୍ପାଦକ ନିଜ ପ୍ରତିକ୍ରିୟା ରଖିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।